ନବରଙ୍ଗପୁର ଜିଲ୍ଲାରୁ ଜନସମ୍ପର୍କ ଓ ମିଶ୍ରଣ ଯାତ୍ରା ଆରମ୍ଭ କରିଛି କଂଗ୍ରେସ। ପିସିସି ସଭାପତି ଭାବେ ଦାୟିତ୍ୱ ନେବା ପରେ ଶରତ ପଟ୍ଟନାୟକ ପ୍ରଥମେ ନବରଙ୍ଗପୁର ଜିଲ୍ଲା ଗସ୍ତ କରି ରାଇଘରଠାରେ ଅନୁଷ୍ଠିତ ଜନସମ୍ପର୍କ ଯାତ୍ରା ଓ ମହାମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏକଦା କଂଗ୍ରେସର ଗଡ଼ ଥିବା ଉମରକୋଟ ନିର୍ବାଚନ ମଣ୍ଡଳୀ 2 ଦଶନ୍ଧି ଧରି ବିଜେଡି ଓ ବିଜେପି କବଳରେ ରହିଥିବା ବେଳେ ଏବେ ନିଜର ସ୍ଥିତି ଜାହିର ପାଇଁ କଂଗ୍ରେସର ବରିଷ୍ଠ ନେତାମାନେ ମିଶ୍ରଣ ପର୍ବରେ ହୁଙ୍କାର ଦେଇଛନ୍ତି। ଏହି ଅବସରରେ ଏକ ବିଶାଳ ମୋଟରସାଇକେଲ ରାଲିର ଆୟୋଜନ ହୋଇଥିଲା। ଏହି ରାଲି ରାଇଘର ସହର ପରିକ୍ରମା କରି ମଣ୍ଡି ପଡ଼ିଆଠାରେ ଆୟୋଜିତ ମିଶ୍ରଣ ପର୍ବରେ ଯୋଗ ଦେଇଥିଲା। ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା, ହତ୍ୟା ଏବଂ ସରକାରୀ କାର୍ଯ୍ୟରେ ଚାଲିଥିବା ଦୁର୍ନୀତି ବିରୋଧରେ କଂଗ୍ରେସ ନେତାମାନେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏହାସହ କଂଗ୍ରେସ କ୍ଷମତାକୁ ଆସିଲେ 200 ୟୁନିଟ୍ ମାଗଣା ବିଜୁଳି ସହ ପରିବାର ପିଛା ମାସକୁ 6000 ଟଙ୍କାର ସହାୟତା, ସବୁ ବିଦ୍ୟାଳୟକୁ ଶିକ୍ଷକ, ସବୁ ଡାକ୍ତରଖାନାରେ ଖାଲିଥିବା ଡାକ୍ତର ପଦବୀ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ କର୍ମୀମାନଙ୍କୁ ପିସିସି ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କରିଥିଲେ। ଆଜିର ମିଶ୍ରଣ ପର୍ବରେ ଆମ ଓଡ଼ିଶା ପକ୍ଷରୁ ବିଧାୟକ ପ୍ରାର୍ଥୀ ତଥା ବିଜେଡି ନେତା ସନରାଜ ଗଣ୍ଡଙ୍କ ସମେତ ବହୁ ବିଜେଡି ଓ ବିଜେପି କର୍ମୀ କଂଗ୍ରେସରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବ ଦ୍ୱାରା କଂଗ୍ରେସ ଆହୁରି ମଜବୁତ ହେବ ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରକାଶ କରିଛନ୍ତି।
କଂଗ୍ରେସରେ ଯୋଗଦାନ ଦେଇଛନ୍ତି। ନବୀନ ପଟ୍ଟନାୟକର ଦୀର୍ଘ 23 ବର୍ଷ ଦୁର୍ନୀତି ଏବଂ 23 ବର୍ଷ ହେଲା ଯେଉଁ ଏଇଠି ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ମକା ଫ୍ୟାକ୍ଟ୍ରିଠୁ ଆରମ୍ଭ କରି ଯୁବକମାନଙ୍କୁ ନିଯୁକ୍ତିଠୁ ଆରମ୍ଭ କରି ଏମାନେ ଯେଉଁ ଦାୟୀ, ଯେଉଁ ଲୋକଙ୍କୁ ମିଛ କଥା କହି ଯେଉଁ ଭୋଟ ନେଇଥିଲେ, ତାକୁ ପ୍ରତିବାଦ କରିବା ପାଇଁ ଆଜି ଆମର ଯିଏକି ଗଣ୍ଡ ସନରାଜ ଗଣ୍ଡ, ତାଙ୍କର ସନରାଜ ଗଣ୍ଡ ଶରତ ପଟ୍ଟନାୟକ ଉପରେ ବିଶ୍ୱାସ କରିକିରି ଆଜି 2000 ଲୋକ ସହିତ ସେ ସାମିଲ ହେଇଛନ୍ତି। ଏବଂ ମୁଁ କହିବାକୁ ଚାହେଁ ଏ ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କୁ, ନବୀନ ପଟ୍ଟନାୟକ ସମୟରେ ନିଯୁକ୍ତି ନାହିଁ, ମାକୁ ସମ୍ମାନ ନାହିଁ, ଯୁବକମାନଙ୍କୁ ଚାକିରି ନାହିଁ, ଖାଇବାର ତେଲ ରେଟ୍ ବଢ଼ିଲା। ତେଲ ବିଜେପି ସରକାରରେ ଖାଇବା ତେଲ ଡିଜେଲଠୁ ଆରମ୍ଭ କରି ସାଧାରଣ ଯେଉଁ ଗ୍ୟାସ୍ ଟାଙ୍କି ତେଲ ବି ଆଜି 1000 1100 ଟଙ୍କାରେ ପହଞ୍ଚିଲାଣି। ସେଇଥିପାଇଁ ଲୋକ ସ୍ୱଇଚ୍ଛାରେ, ନିଜ ଇଚ୍ଛାରେ ଆସୁଛନ୍ତି ସଭା ସମିତିକି ଏବଂ ଶରତ ପଟ୍ଟନାୟକଙ୍କ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସକୁ ଆଧାର କରି ଆଜି ଯେଉଁମାନେ ମିଶିଛନ୍ତି, କଂଗ୍ରେସରେ ଯୋଗ ଦେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି।
ବ୍ରହ୍ମପୁର ଗସ୍ତ କରୁଛନ୍ତି ଆପଣ, ସଭାପତି ହେବା ପରେ ପ୍ରଥମ ଥର ଗସ୍ତ କରୁଛନ୍ତି ଏବଂ ନୂଆ କର୍ମୀମାନେ ମଧ୍ୟ ଯୋଗ ଦେଇଛନ୍ତି ଅନ୍ୟ ଦଳରୁ ଆସିକି, କ'ଣ କହିବେ ସାର୍?
ପ୍ରଦେଶ କଂଗ୍ରେସ କମିଟି ତରଫରୁ ଜନସମ୍ପର୍କ ଯାତ୍ରା ଆରମ୍ଭ ହେଇଛି। ଏଥିପାଇଁ ଅନ୍ୟାନ୍ୟ ଜିଲ୍ଲା ଗସ୍ତ ପରେ ନବରଙ୍ଗପୁର ଜିଲ୍ଲାକୁ ମୁଁ ଆସିଛି। ନବରଙ୍ଗପୁର ଜିଲ୍ଲା ଲକ୍ଷ୍ମଣ ନାୟକର ମାଟି, ଆଦିବାସୀ ମାଟି, ସେ ମାଟିରେ ଏଠି ଆସି ମୁଁ ପହଞ୍ଚିଥିବାରୁ ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରେ। ଆଗାମୀ ଦିନରେ ଯେଉଁ ପ୍ରକାର ଭାବରେ ଚାଲିଛି, ଯେମିତି କେନ୍ଦ୍ର ସରକାର ସ୍ୱପ୍ନ ଦେଖେଇଲେ 2014 ମସିହାରେ ଆସିବା ପାଇଁ କ୍ଷମତାକୁ, କହିଗଲେ 2 କୋଟି ଯୁବକକୁ ଚାକିରି ଦେବୁ, 15 ଲକ୍ଷ ଘରକୁ ଘର ଦେବୁ, ଦରଦାମ କିନ୍ତୁ କରିପାରିଲେ ନାହିଁ। ଦରଦାମ ହୋ ହୋଇ ବଢ଼ିଗଲା, ଡିଜେଲ ପେଟ୍ରୋଲ ଗ୍ୟାସ୍ଠୁ ଆରମ୍ଭ କରି ସବୁ କିଛି। ଏଠି ନବୀନ ପଟ୍ଟନାୟକ ସରକାର ଅଛନ୍ତି, 22 ବର୍ଷ ହେଇଗଲା ଏଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ଏବଂ ବିଜେପି ଦୁଇ ଜଣ ମିଶିକି ଏଠି ରହିছে 9 ବର୍ଷ, କିନ୍ତୁ ଆଜି 22 ବର୍ଷ ପରେ ମଧ୍ୟ ଓଡ଼ିଶା ଜନସାଧାରଣଙ୍କ ଦୁଃଖକୁ ଚିହ୍ନି ପାରିଲେ ନାହିଁ କି ଦୂର କରିପାରିଲେ ନାହିଁ। ଅତି ଦୁଃଖର କଥା, ଲକ୍ଷ ଲକ୍ଷ ଲୋକ ଓଡ଼ିଶା ମାଟି ଛାଡ଼ିକି ବାହାରକୁ ଖାଦ୍ୟ ଅନ୍ୱେଷଣରେ ଚାଲିଯାଉଛନ୍ତି। ପିଇବା ପାଣି ଟିକେ ଆଜି ପର୍ଯ୍ୟନ୍ତ ଦେଇପାରିଲେନି। ବିଜୁଳିର ଅବସ୍ଥା ସାଂଘାତିକ, କୋଉଠି କଟ୍ ହେଉଛି, କୋଉଠି ମିଳୁନାହିଁ, ଏହି ପ୍ରକାର ରଖୁଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ଆଜି ପର୍ଯ୍ୟନ୍ତ 22 ବର୍ଷ ଭିତରେ କରିପାରିଲେ ନାହିଁ। ଆଜି ଏଇ ସରକାର ଯେଉଁ ହେଉଛି ଗଣତାନ୍ତ୍ରିକ ସରକାର, ବିଜେଡ଼ି ସରକାର, ଇଏ ଅମଲାତନ୍ତ୍ରକ ସରକାର, ଏ ଯୁବ ବିରୋଧୀ ସରକାର, ଏ ଚାଷୀ ବିରୋଧୀ ସରକାର, ଏ ମହିଳାମାନଙ୍କ ବିରୋଧୀ ସରକାର। ଏ ସରକାରକୁ କେବେ ହେଲେ ଜନସାଧାରଣ କ୍ଷମା ଦେବେ ନାହିଁ। ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ, ଯେତେ ଅଛନ୍ତି ଆମର ଜନଜାତି, ଅନୁସୂଚିତ ଜାତି, ଦଳିତ, ନିଷ୍ପେଷିତ, ଗରିବ, ଖଟିକିଆ, ମୁଟିଆ ଲୋକମାନଙ୍କର ଅବସ୍ଥା କ'ଣ ବର୍ତ୍ତମାନ? ବିଲୋ ପଭର୍ଟି ଲାଇନ୍ରେ ରଖିଛନ୍ତି ସେମାନଙ୍କୁ ଏବଂ କେବଳ ଭୋଟ ରାଜନୀତି କରୁଛନ୍ତି। ଓଡ଼ିଶାରେ ଉନ୍ନତି ହେଇପାରିବ ନାହିଁ। ଆଜି ମୁଁ ଆନାଉନ୍ସ କରିଥିଲି ଉତ୍ତର ଓଡ଼ିଶାରେ 200 ୟୁନିଟ୍ ବିଜୁଳି ଫ୍ରି ଦିଆଯିବ। ଆଜି ପୁଣି ଆନାଉନ୍ସ କରୁଛି, କଂଗ୍ରେସ ଯଦି କ୍ଷମତାକୁ ଆସେ 9ରୁ 90 ସେ ଯେଉଁଟା ଆମର ମିଶନ ଅଛି, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆମର ଉପରେ ଯଦି ରହେ, ଆମେ ଯଦି ସେମାନଙ୍କର ସେବା କରିବା ପାଇଁ ଏଇଟା ଆମର ସୌଭାଗ୍ୟ ହେବ। ଆଗାମୀ ଦିନରେ ଓଡ଼ିଶାରେ ଯେତେ ସ୍କୁଲ ଅଛି, ସବୁ ସ୍କୁଲରେ କୌଣସି ଶିକ୍ଷକ ପଦ ଖାଲି ରହିବ ନାହିଁ କିମ୍ବା ହସ୍ପିଟାଲରେ, ଡାକ୍ତରଖାନାରେ କୌଣସି ଡାକ୍ତର ଅଭାବ ରହିବେ ନାହିଁ। ସବୁ ଜାଗାରେ ଫିଲ୍ଅପ୍।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡ଼ିରେ କାମ କରୁଥିଲି ଆଉ ଦଳକୁ କ'ଣ ନ ଦେଇଛି। ମାତ୍ର ଦେଖନ୍ତୁ, ଏଇ ଅଞ୍ଚଳରେ ବିଭିନ୍ନ ଯେଉଁ ସମସ୍ୟା ରହିଛି, ସମସ୍ୟାକୁ ନେଇ ଆମେ ସରକାର ପାଖରେ ଦାବି ଉପସ୍ଥାପନ କରୁଥିଲେ, ମାତ୍ର ସରକାର ତାହାକୁ ଗ୍ରହଣ କରୁନଥିଲେ, ଯେଉଁଥିପାଇଁ କି ବିଗତ ଦିନରେ ଆମେ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ଦେଖନ୍ତୁ, ଏଇ ଅଞ୍ଚଳରେ ଆଜିକୁ ବହୁତ ଦିନ ହେଲା ଆମମାନେ ଯେ
କର୍ମୀଙ୍କ ସହ ଭଜନ କରିବେ ରାଜ୍ୟ ସଭାପତି।
ସେଟଲମେଣ୍ଟ ହେଇନାହିଁ, ଯେଉଁ ବି ଭୂବନ୍ଦୋବସ୍ତ ବ୍ୟବସ୍ଥା ହେଇନାହିଁ, ତାକୁ ମଧ୍ୟ ଧରିକିରି ଆମେ ସରକାରଙ୍କୁ ବିଭିନ୍ନ ସମୟରେ ଦାବି କରି ଆସିଲେ, ସେଟା ବି ଶୁଣିଲେ ନାହିଁ। ଲାଷ୍ଟରେ ଆମେ ଚାଷୀଙ୍କ ଯେଉଁ ଜମି ଯାଉଥିଲା, ଯେଉଁ ଜମିକୁ ନେଇକିରି ଆମେ ସରକାରଙ୍କୁ ଆମର ଉଚିତ ଯେଉଁ ମୁଆବଜା ମିଳିବା କଥା, ସେଟାକୁ ନେଇକିରି ଆମେ ସରକାରକୁ ଦାବି କରିଥିଲେ, ମାତ୍ର ତାକୁ ଉଲ୍ଟା ସେନ୍ସ ନେଇକିରି ବିରୋଧ କରିଛନ୍ତି ବୋଲି କହିକିରି ଆମକୁ ଜେଲ୍ ପଠେଇଥିଲେ। ଏଭଳିଆ ବିଭିନ୍ନ ଯେଉଁ ସମସ୍ୟା ରହିଛି, ସମସ୍ୟାକୁ ଦେଖିଲୁ, ଏଇ ସମସ୍ୟାର ସମାଧାନ ହେଉନାହିଁ। ତେଣୁ ତାର ଗୋଟେ ବିକଳ୍ପ ପନ୍ଥା ଆମେ ଦେଖିଲୁ କି ଦେଖନ୍ତୁ, ଆମର ଏଇ ଯେଉଁ କଂଗ୍ରେସ ଦଳର ଯେଉଁ ଚିନ୍ତା ଅଛି, ଯେଉଁ ଚିନ୍ତାକୁ ନେଇକିରି ଆମେ ଆଜି ଆମର ଏଇ ଯେଉଁ ଚାଷୀଙ୍କ ପାଇଁ, ଏଇ ଅଞ୍ଚଳ ପାଇଁ ଠିକ୍ ହେବ ବୋଲିକିରି ଉଚିତ ମନେ କରି ଆମେ ଆଜି ଆମର ଯେତେ ସମର୍ଥକ ବନ୍ଧୁ ଅଛନ୍ତି, ପାଖାପାଖି 1500ରୁ 2000 ଉର୍ଦ୍ଧ୍ୱ ଆଜି ଆମର ଏଇ କଂଗ୍ରେସ, ଜାତୀୟ କଂଗ୍ରେସ ଦଳରେ ସାମିଲ ହେଇଛେ। और ଆଗାମୀ ଦିନରେ ସରକାରଙ୍କ ସହିତ ଆମେ ଯେତିକି ଯେଉଁ ସରକାରଙ୍କ ଯେଉଁ କାମ କରୁନାହିଁ ଆମର ଚାଷୀ ଭାଇମାନଙ୍କର, ଆମର ଏଇ ଅଞ୍ଚଳ ପାଇଁ, ତାକୁ ନେଇକରି ଆମ ଆନ୍ଦୋଳନ ଜାରି ରହିବ ଆଉ ଆମେ ଲୋକଙ୍କ ସେବା ଦେଇ ଆସିବୁ।
ରାଇଘରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ରୁ।